ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆରେ ବାରବାଟୀ ଷ୍ଟାଡିୟମର ଅବ୍ୟବସ୍ଥା ସାମ୍ନାକୁ ଆସିଛି। ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ କରୁଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। 6.1 ଓଭରରେ ଭାରତର ସ୍କୋର ବିନା କ୍ଷତିରେ 48 ରନ୍ ହୋଇଥିବା ବେଳେ ଫ୍ଲଡ୍ ଲାଇଟ୍ରେ ତ୍ରୁଟି ଦେଖାଦେଇଥିଲା। ପ୍ରଥମେ ଷ୍ଟାଣ୍ଡର କିଛି ଲାଇଟ୍ ବନ୍ଦ ହୋଇଯାଇଥିଲା। ଏହାପରେ ତୁରନ୍ତ ସବୁ ଲାଇଟ୍ ଆସିଥିଲା। ମାତ୍ର ଖେଳାଳିମାନେ ପ୍ରସ୍ତୁତ ହେଉଥିବା ବେଳେ ସମ୍ପୂର୍ଣ୍ଣ ଷ୍ଟାଣ୍ଡର ଲାଇଟ୍ ଲିଭିଯାଇଥିଲା। ଅମ୍ପାୟାରଙ୍କ ସହିତ ପରାମର୍ଶ କ୍ରମେ ଉଭୟ ଦଳର ଖେଳାଳି ପ୍ୟାଭିଲିୟନ ଫେରିଥିଲେ। ଖେଳ ବନ୍ଦ ହେବା ବେଳକୁ ରୋହିତ ଶର୍ମା 29 ଓ ଶୁଭମନ ଗିଲ୍ 17 ରନ୍ରେ ବ୍ୟାଟିଂ କରୁଥିଲେ। 305 ରନ୍ର ପିଛା କରୁଥିବା ଭାରତ 44.3 ଓଭରରେ 6 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲେ। ରୋହିତ ଶର୍ମାଙ୍କ ବ୍ୟତୀତ ଶୁଭମନ ଗିଲ୍ 60 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରେୟସ ଆୟର 44 ଓ ଅକ୍ଷର ପଟେଲ ଅପରାଜିତ 41 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା 11 ଓ ଅକ୍ଷର ପଟେଲ ଅପରାଜିତ ରହି ଭାରତକୁ ଫିନିଶ ଲାଇନ୍ ପାର କରାଇଥିଲେ। ଇଂଲଣ୍ଡ ପକ୍ଷରୁ ଜେମି ଓଭରଟନ୍ 2, ଲିଆମ୍ ଲିଭିଙ୍ଗଷ୍ଟୋନ୍, ଆଦିଲ ରସିଦ ଓ ଗସ୍ ଆଟକିନସନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ଟସ୍ ଜିତି ବ୍ୟାଟିଂ କରିଥିବା ଇଂଲଣ୍ଡ 49.4 ଓଭରରେ 304 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଇଂଲଣ୍ଡ ଟସ୍ ଜିତି ବ୍ୟାଟିଂ କରିଥିବା ବେଳେ ଫିଲିପ୍ ସଲ୍ଟ ଓ ବେନ୍ ଡକେଟ୍ ପ୍ରଥମ ୱିକେଟ୍ରେ 81 ରନ୍ ଯୋଡ଼ିଥିଲେ। 65 ବଲ୍ରେ ଉଭୟ 81 ରନ୍ ଯୋଡ଼ିଥିବା ବେଳେ ସଲ୍ଟଙ୍କୁ ଆଉଟ୍ କରି ଏହି ଯୋଡ଼ି ଭାଙ୍ଗିଥିଲେ ଡେବ୍ୟୁଟାଣ୍ଟ ବରୁଣ ଚକ୍ରବର୍ତ୍ତୀ। ପ୍ରଥମ ୱିକେଟ୍ ପତନର ଠିକ୍ 5 ଓଭର ପରେ ରବୀନ୍ଦ୍ର ଜାଡେଜାଙ୍କ ବଲ୍ରେ ଆଉଟ୍ ହୋଇଥିଲେ ବେନ୍ ଡକେଟ୍। ଡକେଟ୍ 56 ବଲ୍ ଖେଳି 10 ଚୌକା ସହିତ 65 ରନ୍ ସ୍କୋର କରିଥିଲେ। ଜୋ ରୁଟ୍ ଇଂଲଣ୍ଡ ଇନିଂସର ଟପ୍ ସ୍କୋରର ରହିଥିବା ବେଳେ 69 ରନ୍ କରିଥିଲେ। 72 ବଲ୍ ଖେଳି ରୁଟ୍ 6 ଚୌକା ମାରିଥିଲେ। ପରବର୍ତ୍ତୀ ବ୍ୟାଟରଙ୍କ ମଧ୍ୟରେ ସମସ୍ତେ ଭଲ ଆରମ୍ଭ ପାଇଥିଲେ ମଧ୍ୟ ବଡ଼ ସ୍କୋର କରିପାରିନଥିଲେ। ହ୍ୟାରି ବ୍ରୁକ୍ 31, ଅଧିନାୟକ ଜୋସ୍ ବଟଲର 34 ଓ ଲିଆମ୍ ଲିଭିଙ୍ଗଷ୍ଟୋନ୍ 41 ରନ୍ ସ୍କୋର କରିଥିଲେ। ଏକଦା ଇଂଲଣ୍ଡ 340ରୁ ଅଧିକ ରନ୍ କରିବାର ଆଶା କରାଯାଉଥିଲା। ତେବେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଦଳ ଦିଗହରା ହୋଇଯାଇଥିଲା। ଜେମି ଓଭରଟନ୍ 6 ଓ ଗସ୍ ଆଟକିନସନ୍ 3 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସଫଳ ବୋଲର ଭାବରେ 3 ୱିକେଟ୍ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହମ୍ମଦ ସାମି, ହର୍ଷିତ ରାଣା, ହାର୍ଦ୍ଦିକ ପାଣ୍ଡ୍ୟା ଓ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, News Today.